ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। ସୁଭଦ୍ରା ଫର୍ମ ପଞ୍ଜୀକରଣ ନିମନ୍ତେ ସ୍ୱତନ୍ତ୍ର ଶିବିର। କୋରାପୁଟ ପୌରାଞ୍ଚଳରେ ସୁଭଦ୍ରା ଫର୍ମ ପଞ୍ଜୀକରଣ ନିମନ୍ତେ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯାଇଛି। ଟାଉନ ହଲ୍ଠାରେ ଆୟୋଜିତ ଶିବିରରେ ହିତାଧିକାରୀଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ଏହି ଶିବିର 17 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ନିର୍ବାହୀ ଅଧିକାରୀ ଦୁତିକୃଷ୍ଣ ପାତ୍ର କହିଛନ୍ତି। କୋରାପୁଟ ସହରାଞ୍ଚଳରେ 26 ଗୋଟି କମନ ସର୍ଭିସ ସେଣ୍ଟର ରହିଛି। ଭିଡ଼କୁ ନିୟନ୍ତ୍ରଣ କରିବାକୁ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯାଉଛି ବୋଲି ସେ କହିଛନ୍ତି। ଏଥିପୂର୍ବରୁ ଗାନ୍ଧୀନଗର ଓ ପୂଜାରୀପୁଟ କଲ୍ୟାଣ ମଣ୍ଡପରେ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯାଇଥିଲା। ଏ ପର୍ଯ୍ୟନ୍ତ 3500 ସୁଭଦ୍ରା ହିତାଧିକାରୀ ପଞ୍ଜୀକରଣ କରିଥିବା ସେ ସୂଚନା ଦେଇଛନ୍ତି। ଆସନ୍ତା ସପ୍ତାହକ ମଧ୍ୟରେ 90% ହିତାଧିକାରୀ ପଞ୍ଜୀକୃତ କରିବେ ବୋଲି ସେ ଆଶା ପ୍ରକଟ କରିଛନ୍ତି।
ଦେଖନ୍ତୁ, ଆମର ଯେଉଁ ରାଜ୍ୟସ୍ତରୀୟ ଅଭିଯାନ ଚାଲିଛି ସୁଭଦ୍ରା ଯୋଜନାରେ ପଞ୍ଜୀକରଣ, ତା ପାଇଁ ଆମର 26ଟି CSC centre ଅଛି, ସେଇଠି ବି ଆମର ପଞ୍ଜୀକରଣ ଚାଲିଛି। ତା ସତ୍ତ୍ୱେ ଭିଡ଼କୁ ଆମର କଣ୍ଟ୍ରୋଲ ନିୟନ୍ତ୍ରଣକୁ ରଖିବା ସକାଶେ ଆମେ କିଛି ସ୍ପେଶାଲ କ୍ୟାମ୍ପ ବି ଆୟୋଜନ କରିଛୁ। ୟା ପୂର୍ବରୁ ଆମର ଗାନ୍ଧୀନଗରରେ ଆମେ ଗୋଟେ କ୍ୟାମ୍ପ କରିଥିଲୁ, ସେଇଠି କିଛି ୱାର୍ଡ଼କୁ ଟେକ୍ କରିଥିଲୁ। ଗତକାଲି ସୁଦ୍ଧା ଆମର ପୂଜାରୀପୁଟ କଲ୍ୟାଣ ମଣ୍ଡପରେ ବି କ୍ୟାମ୍ପ ଥିଲା, ସେଇଠି ବି ସରିଛି। ଆଜି ବର୍ତ୍ତମାନ ଆମେ ଟାଉନ୍ ହଲ୍ରେ ସ୍ୱତନ୍ତ୍ର କ୍ୟାମ୍ପ କରିଛୁ, ଯେଉଁଠିକି ଆମର 6ଟା ୱାର୍ଡ଼କୁ ଏଇଠି ଟେକ୍ କରାହେଇଛି। ଆଉ ଏଠି ବିଭିନ୍ନ ମାନେ ଯେଉଁମାନେ ଆସୁଛନ୍ତି ହିତାଧିକାରୀ, ସେମାନଙ୍କର ସୁବିଧା ସକାଶେ ଆମର waiting area, parking area, drinking water facility, electricity facility, ଆପଣଙ୍କର ହେଲ୍ପ ଡେସ୍କ ବି ଅଛି, ଫେସିଲିଟେସନ୍ ସେଣ୍ଟର ଅଛି, ଯେଉଁଠିକି ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ଅଛନ୍ତି, ଅଙ୍ଗନବାଡ଼ି ମାନେ ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ଆଉ CSC point ବି ଆମର ଏଠି 3ଟା ଅଛି, ଆଧାର ଅପଡ଼େସନ୍ ବି ଚାଲିଛି। ତେଣୁ ଆଶା କରୁଛି ଏଇ କ୍ୟାମ୍ପ ଲୋକମାନଙ୍କ ପାଇଁ ସୁବିଧାରେ ଆସୁଛି ଆଉ ଲୋକମାନଙ୍କ ପାଇଁ ବି ବହୁତ ଫ୍ରିଲି ସେ ସୁବିଧା ନେଇପାରୁଛନ୍ତି। ତଥାପି ଆମର ଭିଡ଼କୁ ଦୃଷ୍ଟି ରଖି ଆମେ ଅନ୍ୟାନ୍ୟ ସୁବିଧା ବି ଗ୍ରହଣ କରୁଛୁ। ତେଣୁ ଆଶା କରୁଛୁ ଏଇ 17 ତାରିଖ ପର୍ଯ୍ୟନ୍ତ କ୍ୟାମ୍ପ ଚାଲିବ। ତା ସତ୍ତ୍ୱେ ବି ଯଦି ଆମର ଦରକାର ହୁଏ, ଆମେ ପୁଣିକୁ କ୍ୟାମ୍ପକୁ ଆମେ ବଢ଼େଇବୁ। ଆମର ସପ୍ତାହେ ତଳେ ଏସବୁ ସମସ୍ୟା ଥିଲା, ଯେମିତି ଆପଣଙ୍କର ଫିଙ୍ଗର ଟିପ୍ ବା ଆଇରିସ୍, ଫେସ୍ ଡିଟେକ୍ସନ୍ ଏଗୁଡ଼ାରେ ପ୍ରୋବ୍ଲେମ୍ ଥିଲା। ତେଣୁ ସେଗୁଡ଼ାକ ଏବେ ମାଣ୍ଡାଟୋରି ନୁହଁ। ତେଣୁ ଯେକୌଣସି ଲୋକ ଆଧାର କାର୍ଡ଼ ନମ୍ବର ଦେଲେ ତା'ର ଡାଟା ଅଟୋମେଟିକ୍ ଆମର UIDAI ପୋର୍ଟାଲରୁ କ୍ୟାପଚର୍ ହେଇପାରୁଛି। ଆଉ ଏବେ ଆଉ ସେଇ ସମସ୍ୟା ନାହିଁ। ତେଣୁ ଆମର ଆଜି ସୁଦ୍ଧା ଆମର ପାଖାପାଖି 3500 ରେଜିଷ୍ଟ୍ରେସନ୍ ହେଇଗଲାଣି। ତେଣୁ ଆମେ ଆଶା କରୁଛୁ ଆଉ ଗୋଟେ ସପ୍ତାହ ଭିତରେ ଆମେ ମ୍ୟୁନିସିପାଲିଟିର ଆଟଲିଷ୍ଟ ଆମେ 80-90% ଲୋକଙ୍କୁ କଭରେଜ୍ କରିପାରିବୁ।